एकं कर्मणि एकं महात्मना मनसि अन्यत् वचसि अन्यत् कर्मणि अन्यत्।
ଭାରତସ୍ୟ ପ୍ରାଣଭୂତ ଭାଷା अस्ति एषा संस्कृतभाषा। ରାଷ୍ଟ୍ରସ୍ୟ ऐक्यं च साधयति एषा संस्कृतभाषा। भारतस्य गौरवस्य रक्षणाय एतस्याः प्रसारः सर्वैरेव कर्तव्यः। यत्र संस्कृतं नास्ति तत्र संस्कृतिः अपि।
श्रेष्ठाः वैज्ञानिकाः आसन्। महर्षि कपिलमुनिः, धन्वन्तरी, विश्वकर्मा, नागार्जुन, भास्कराचार्य, वराहमिहिर, वाल्मीकि, व्यासदेव, पराशर, मनु, याज्ञवल्क्य, नारद।
ନବରଙ୍ଗପୁରରେ ଜିଲ୍ଲା ସ୍ତରୀୟ ସଂସ୍କୃତ ଦିବସ ପାଳିତ। ସରକାରୀ ପୌର ଉଚ୍ଚ ବିଦ୍ୟାଳୟ ନବରଙ୍ଗପୁରଠାରେ ଜିଲ୍ଲା ସଂସ୍କୃତ ଶିକ୍ଷକ ମହାସଂଘ ଓ ଜିଲ୍ଲା ସଂସ୍କୃତ ଭାରତୀ ନବରଙ୍ଗପୁରଙ୍କ ଆନୁକୂଲ୍ୟରେ ଜିଲ୍ଲା ସ୍ତରୀୟ ସଂସ୍କୃତ ଦିବସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଦୀପ ପ୍ରଜ୍ୱଳନ ପରେ ପଣ୍ଡିତ ରାମଚନ୍ଦ୍ର ଦାସଙ୍କ ବୈଦିକ ମଙ୍ଗଳାଚରଣ, ପଣ୍ଡିତ ଆକାଶ ମେହେରଙ୍କ ଦେହମନ୍ତ୍ର ଧ୍ୱନି, ଦ୍ରୌପଦୀ ହଲବା ଓ ନେଶ୍ୱରୀ ହଲବାଙ୍କ ସ୍ୱାଗତ ଗୀତ ଓ ପଣ୍ଡିତ ଶ୍ରବଣ କୁମାର ଦେବତାଙ୍କ ସ୍ୱାଗତ ଭାଷଣରେ ଆରବ୍ଧ ତଥା ସରକାରୀ ପୌର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷିକା ଶ୍ରୀମତୀ ମୀନା କୁମାରୀ ବାଗଙ୍କ ସଭାପତିତ୍ୱ ଏବଂ ସଂସ୍କୃତ ଭାରତୀର ପ୍ରାନ୍ତ ଅଧ୍ୟକ୍ଷ ଡକ୍ଟର ମଧୁସୂଦନ ସାହୁଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ପ୍ରଦୀପ କୁମାର ନାଗ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ପି ରବୀନ୍ଦ୍ର କୁମାର, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ରେଶମଲାଲ ନାୟକ ଓ ଶ୍ରୀ ବିଶ୍ୱନାଥ ସାହୁ ସଂସ୍କୃତ ଭାଷାର ମହତ୍ତ୍ୱ ଓ ଆଜିର ସ୍ଥିତିରେ ସଂସ୍କୃତ ଭାଷାର ଅଭ୍ୟର୍ଥନା ନିମନ୍ତେ ସଂସ୍କୃତ ଶିକ୍ଷକ ତଥା ସଂସ୍କୃତ ଛାତ୍ରଛାତ୍ରୀଙ୍କର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଭୂମିକା, ଦାୟିତ୍ୱ ତଥା ପ୍ରତିଟି ସ୍କୁଲରେ ସଂସ୍କୃତ ଭାଷାର ଅଭ୍ୟର୍ଥନାର୍ଥେ ଆବଶ୍ୟକ ସାପ୍ତାହିକ କାର୍ଯ୍ୟକ୍ରମ, ଆମ ପୂର୍ବସୂରୀ କବି, ମୁନି, ଋଷି, ମହର୍ଷିଗଣଙ୍କର ପ୍ରଣୀତ ବିଭିନ୍ନ ସଂସ୍କୃତ ସାହିତ୍ୟ ଓ ସଦାଚାର ସଂହିତାର ପଠନ ପାଠନ ଓ ନିଜ ଜୀବନର ଆଚରଣ, ସଂସ୍କୃତ ଭାଷାରେ କଥୋପକଥନର ଅଭ୍ୟାସ ଆଦି ବିଷୟରେ ଆଲୋକପାତ କରିଥିଲେ। ଲୋକଭାଷା ପ୍ରଚାର ସମିତି ନବରଙ୍ଗପୁର ଜିଲ୍ଲାଧ୍ୟକ୍ଷ ତଥା ସ୍ଥାନୀୟ ରଶ୍ମି ରଞ୍ଜନ ସିଦ୍ଧାଶ୍ରମର ଅଧ୍ୟକ୍ଷ ଡକ୍ଟର ନୀଳକଣ୍ଠ ପାଢ଼ୀ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ସଂସ୍କୃତ ଭାଷାରେ ନିଜର ବକ୍ତବ୍ୟ ଉପସ୍ଥାପନ କରି ସର୍ବପୁରାତନ ଦେବଭାଷା ସଂସ୍କୃତର ବୈଜ୍ଞାନିକ ମହତ୍ତ୍ୱ ଓ ପ୍ରାଚୀନ ଅତ୍ୟଦ୍ଭୁତ ଅର୍ଷ ବୈଜ୍ଞାନିକ ମହର୍ଷିଗଣଙ୍କର ନାମୋଚ୍ଚାରଣ ପୂର୍ବକ ସଂସ୍କୃତ ଭାଷା ଓ ସାହିତ୍ୟର ସମୃଦ୍ଧି କାମନା କରିଥିଲେ। ପୁରସ୍କାର ବିତରଣରେ ପଣ୍ଡିତ ଡକ୍ଟର ଜଗନ୍ନାଥ ସ୍ୱାଇଁ, ସଂସ୍କୃତ କାର୍ଯ୍ୟକ୍ରମ ପରିଚାଳନାରେ ପଣ୍ଡିତ ସୁନୀଲ ବାରିକ, ବିଭିନ୍ନ ଅତିରିକ୍ତ ସହଯୋଗରେ ପଣ୍ଡିତା ରୀତାରାଣୀ ପାଢ଼ୀ ପ୍ରମୁଖ ସକ୍ରିୟ ସହଯୋଗ କରିଥିବା ବେଳେ ଜିଲ୍ଲା ସଂସ୍କୃତ ଶିକ୍ଷକ ମହାସଂଘର ସଭାପତି ଶ୍ରୀ ପବିତ୍ର ମୋହନ ମିଶ୍ର, ସଂସ୍କୃତ ଭାରତୀର ଜିଲ୍ଲା ଅଧ୍ୟକ୍ଷ ଶ୍ରୀ ଅଶୋକ କୁମାର ତ୍ରିପାଠୀ, ବ୍ଲକ ସମ୍ପାଦକ ଶ୍ରୀ ଅକ୍ଷୟ କୁମାର ତ୍ରିପାଠୀ, ପଣ୍ଡିତ ପି ଧରଣୀଧର, ଗଣେଶ ପ୍ରସାଦ ସାହୁ, ବରିଷ୍ଠ ସଂସ୍କୃତ ଶିକ୍ଷକ ନୀଳାମ୍ବର ତ୍ରିପାଠୀ, ଶଶିକାନ୍ତ ପାଢ଼ୀ, ପ୍ରଭାକର ସାହୁ, ପଣ୍ଡିତ ରାଜେନ୍ଦ୍ର କୁମାର ପଣ୍ଡା, ରବୀନ୍ଦ୍ର ଶତପଥୀ, ଆକାଶ ମେହେର, ମୃଣ୍ମୟ ମୋହନ ପରିଡ଼ା, ତୁଳସୀରାମ ମହନ୍ତ, ଶକ୍ତିରାଣୀ ମହାପାତ୍ର, ରବୀନ୍ଦ୍ର କୁମାର ସାହୁ, ଶ୍ରବଣ କୁମାର ଦେବତା, ମିହିର ଦାସ ପ୍ରମୁଖଙ୍କ ସକ୍ରିୟ ସହଯୋଗରେ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ସଂସ୍କୃତ ରସ ପ୍ରଶ୍ନ ପ୍ରତିଯୋଗିତାରେ ନବରଙ୍ଗପୁର ଆରସିଡି ହାଇସ୍କୁଲର ଛାତ୍ରୀ ସୁସ୍ମିତା ରାୟ ସଂସ୍କୃତ ସମ୍ଭାଷଣରେ ମାଝିଧନୁଆ ହାଇସ୍କୁଲର ଛାତ୍ର ହେମାନନ୍ଦ ହରିଜନ ଓ ଶୋକାବୃତ୍ତିରେ ମାଝିଧନୁଆ ହାଇସ୍କୁଲ ଛାତ୍ରୀ କାବେରୀ ମିର୍ଗାନ ପ୍ରଥମ ପୁରସ୍କାର ଲାଭ କରିଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମରେ ମାଝିଧନୁଆ ହାଇସ୍କୁଲର ସମେତ ଏମ୍ କେରାଗାଁ ହାଇସ୍କୁଲର ଛାତ୍ରଛାତ୍ରୀ ଗୁରୁଗମ୍ଭୀର ସଂସ୍କୃତ ଗୀତର ତାଳେ ତାଳେ ମନୋମୁଗ୍ଧକର ନୃତ୍ୟ ପରିବେଷଣ କରିଛନ୍ତି। ଶେଷରେ ସଂସ୍କୃତ ଶିକ୍ଷକ ମହାସଂଘର ସକ୍ରିୟ ସଦସ୍ୟ ଡକ୍ଟର ପ୍ରକାଶ ମିଶ୍ର ଧନ୍ୟବାଦ ଅର୍ପଣ ଓ ପଣ୍ଡିତ ଭୋଳେଶ୍ୱର ପଣ୍ଡା ଶାନ୍ତି ମନ୍ତ୍ର ପାଠ କରିଥିଲେ।